କେକ୍ କାଟିବା କି ନାହିଁ? କେକ୍ କାଟିବା କି ନାହିଁ? ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ସାଙ୍ଗମାନେ, ଚାଲନ୍ତୁ, ସୋମନାଥ ଶବର ଲାଇଫଷ୍ଟାଇଲରେ ଆଉ ଗୋଟେ ଏକ ନୂଆ ବ୍ଲଗ୍, ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଚାଲନ୍ତୁ, ଆଉ ଭିଡ଼ିଓରେ ଯଦି ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ଗୋଟେ ଆମର କିଏ ଆସିଛନ୍ତି ଦେଖି କହୁଥିବେ ନା? ତ ମାନେ କେତେ ସେ 2 ମାସ ପରେ ଆଜି ଆସିଛନ୍ତି ସେଇ ମଣିଷଟା, ସେଇ ଲୋକଟା, ସେଇ ଜିନିଷ ଲୋକଟା ହେଲା। ତ ଚାଲନ୍ତୁ, ଡେରି ନ କରୁ, ତାଙ୍କ ପାଖକୁ ଯିବା, ଯାଇକି ଆସିବା ହେଲା। ତ ସାଙ୍ଗମାନେ, ଚାଲନ୍ତୁ, ଆମେ ଏବେ ପଳେଇ ଆସିଲୁ। ନାନୁ, ନାନୁ ଏବେ ସେଇଠି ଶୋଇଛି। କ'ଣ କରୁଛ? ହଁ, ଗାଧେଇବ ନାହିଁ କି? ଯ, ମାମି ଗାଧେଇବା ଗଲେ ଯ। ହଁ, ଯ। ତ ଚାଲନ୍ତୁ, ଏବେ ଆମେ ଆମ ଘରେ ପହଞ୍ଚି ସାରିଲୁଣି ଆଉ ବାଡ଼ିରେ ବସିକି ତାଙ୍କେ ଖାଉଛନ୍ତି। କିଏ ସେଟା? ଓ, ଦେଖି ଦିଅନ୍ତୁ, ଇଏ ହେଉଛନ୍ତି ଆଈ। କେଉଁଠି ଯାଇଥିଲୁ କହିଦିଅ ଆମ ସବସ୍କ୍ରାଇବର ମାନଙ୍କୁ। ହଁ, କେଉଁଠି? ମଧୁବନ ଯାଇଥିଲେ। ମାନେ ମଧୁବନ ମାନେ କେଉଁଠି ବୋଲି ଜାଣିନଥିବେ, ମୁଁ ଟିକେ ସବୁ ଡିଟେଲ୍ସ ଜଣେଇଦେବି। ତ ଆମର ଯିଏକି ମାମୁଁ ଅଛନ୍ତି, ମାନେ ମାଆଙ୍କର ଭାଇ, ତାଙ୍କ ପାଖକୁ ଯାଇଥିଲେ। ତ ମା, ନାନୁ, ମମି, ଭଉଣୀ ସବୁ ତ ସେପଟେ ଯାଇଥିଲେନି ସେ 2 ମାସ ତଳେ ହିଁ। ଆମେ ସେତେବେଳେ ଯାଇଥିଲେ ଯେ ମା, ଭଉଣୀ ସବୁ ପଳେଇ ଆସିଲେ, କିନ୍ତୁ ଆଈ ଆସିନଥିଲେ। ଏବେ ବର୍ତ୍ତମାନ ଆଈ ଆଙ୍କେ ପହଞ୍ଚିଲେ। କେତେ ସେ 7:30 ନା ଆଈ ସେତେବେଳକୁ ଆସିଲେ। ଆଉ ମୁଁ ଯାଇକି ମୁଁ ନିଦରେ ଶୋଇକି ଅଛି। ତାପରେ ମାମୁଁ ଫୋନ୍ କଲେ, ଯା ଆଈ ଆସୁଛି, ରିସିଭ୍ କରିବୁ, ଯାଇକି ଚକକୁ ଯିବୁ ବୋଲି କହିଲେ। ମୁଁ ଯାଇକି ଜଲ୍ଦି ରିସିଭ୍ କରିକି ପଳେଇ ଆସିଲି। ଆଉ ମୁଁ ଘରେ ଅଛି। ମୋର ବ୍ରସ୍ ଫ୍ରସ୍ ନୀତି କାମଟା ଏବେ ସରିଲା। ନାନୁ ମାମା ଗାଧୋଇବା ଗଲେ, ଖାଇ ପିଇକି ଆମେ ଡ୍ୟୁଟି ଯିବା ସିନା ହେଲା। ତ ଏବେ ଆଈ ଆଙ୍କେ ଖାଇସାରିଲେଣି। ତମ ଝିଅକୁ ଭେଟିଲୁ କି ନାହିଁ? ଓ ମାଆଙ୍କେ ବି ସେପଟେ ଆମର ସେ ନୂଆ ସାହି ଆଡ଼େ ସେପଟେ ପଳେଇ ଯାଇଛନ୍ତି। କ'ଣ କାମ, ମାନେ ଏମିତି ଯେଉଁ ସେ ଯେଉଁ ପବନରେ ଯେଉଁ ସବୁ ଉଡ଼େଇ ଦେଇଥିଲା ନା, ସେପଟେ ବି ଆଉ ଗୋଟେ ଆମର ଏମିତି ଚଣ ଘରଟା ଅଛି, ସେମାନେ ସେପଟେ ପଳେଇ ଯାଇଛନ୍ତି। କ'ଣ ଚପର ଫପର ହେବ ବୋଧେ। ତ ଆଉ ଗୋଟେ ବି ନୂଆରୁ ମୁଁ କହୁଛି, ଆମ ଯିଏକି ଆମ୍ବ ପିଲା ଆସିଛି, ତାର ବି ବାର୍ଥଡେ ଅଛି ଆଜି। ଦେଖିବା କ'ଣ। ଜାଣିନୁ କି ତୁ? ହଁ, ଆଜି ମୁଁ ବି ଜାଣିନି। ଯେ ନାନୁ ମମି କହୁଥିଲେ କି ଆମ୍ବ ପିଲାର, ତମ ଭଉଣୀର ବାର୍ଥଡେ ଆଜି ବୋଲି କହିଲେ। ତ ଚାଲନ୍ତୁ, ସିଏ କ'ଣ କରୁଛି କ'ଣ ନାହିଁ ଯାଇକି ଦେଖିକି ଆସିବା ତାକୁ ବି ହେଲା। ତୁ ଖାଇ ତା ପଖାଳ? ହଁ, ଚଲ। ମାନେ କ'ଣ ନା ଆଇଆଙ୍କ ଘର ବି ସେପଟେ ଅଛି, କିନ୍ତୁ ଆଈ ଯିବେ ସେପଟେ, ସେ ଘର ଧୂଳିରେ କୁଆଡ଼େ କିଛି ଖାଇବେ ନ ଖାଇବେ ବୋଲେ ତୁ ଏଇଠି ରହ, ଆରାମସେ ଖା, ଆରାମସେ ବସେ, ତାପରେ ଘର ପୂଜା କରିବୁ ତ କିସ୍ କରିବୁ, ସେପଟେ ଯିବୁ ସିନା। ମୁଁ କହୁଛି ଜଣେ ଲୋକଟା, ବୁଢ଼ୀ ଲୋକ, କାହିଁକି ଯିବୁ, ସବୁଦିନ ଯାଉଥିବୁ ସେପଟେ, ଏଇଠିକା ରହିଯା ବୋଲି କହୁଛି। ବୁଢ଼ୀ ଲୋକଟା କହିଲେ ଶୁଣୁନି ଆଉ। ତ ଚାଲ, ନାନୁ ଆଙ୍କେ ତ ଆଙ୍କେ ହେଇଛନ୍ତି। ଆଉ ଏଇଠି ଆମର ତୁମ୍ବା ମାମା ଆସିଲେ। କାଇଁ ତ ବାଣିଜ୍ୟ କାଇଁ?
ଘରେ ଅଛି।
ଘରେ ଅଛି ତ। ଚାଲ ଯିବା, ଚାଲ ଆମ୍ବ ପିଲା ପାଖକୁ। ବାବୁ ଆସିବ ତମେ? ଆମ ପିଲା ପାଖକୁ ଆସିବ? ଆସ, ଯିବା, ଆସ। ଫୋନ୍ ବନ୍ଦ କର, ଫୋନ୍ ବନ୍ଦ କର, ବନ୍ଦ କର, ସେଇଟା ବନ୍ଦ କରିନ। ଏତେ ଦୁଷ୍ଟ ପିଲା ଯେ। ଏଇଟା କାହା ପଇସା ଏଇଟା? ଚପଲ ପିନ୍ଧ, ସେମିତି କି ଉଲ୍ଟା ପିନ୍ଧୁଛ? ତ ଚାଲନ୍ତୁ, ବାବାଙ୍କର ଫୋନ୍ ଗୁଡ଼ାକ ଟିକେ ଚାର୍ଜ କରିଦେଇଥିବା, ତାପରେ ଆମେ ପଳେଇ ଯିବା। ତ ସାଙ୍ଗମାନେ, ଚାଲନ୍ତୁ, ଏବେ ଆମେ ମଝି ଆଈ ଘରେ ପଳେଇ ଆସିଲେଣି। ତ ମୁଁ ତ ତୁମକୁ ଆଗରୁ ବି କହିଛି, ଏଇଟା ମଝି ଆଈଙ୍କ ଘର। ଘର କାମଟା ଚାଲିଛି, ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି। କୁଆଡ଼େ ଇଟା ଗଦା ତ କେଉଁଠି ବାଲି ଗଦା ହେଇକି ସବୁ କିଛି ଅଛି। ତ ଚାଲନ୍ତୁ, ଆମ୍ବ ପିଲା ଆଙ୍କେ ଅଛନ୍ତି ଏଇଠି। ଆମ୍ବ ପିଲା, ଦିଦି, ଦିଦି, ଦିଅ ଟିକେ ଦିଅ ଆଣ୍ଟି। ଆମ୍ବ ପିଲା କାଇଁ ବାବୁ? ଏଇ ଝିଅର ଆଜି ହାପି ବାର୍ଥଡେ କହିଦେଲ ନା? ହାପି ବାର୍ଥଡେ, ହାପି ବାର୍ଥଡେ ବାବା, ହାପି ବାର୍ଥଡେ। ଖା ଖା ଖା, ହାପି ବାର୍ଥଡେ। ଓ, କ'ଣ ହେଇଛି ସାଙ୍ଗମାନେ, ବାବୁ ପୁଣି ଆଜି ସକାଳୁ ସକାଳୁ ଶୋଇଥିଲା, ନିଦରେ ନା କେମିତି କ'ଣ କଟରୁ ପଡ଼ିଗଲା ହେଲା, ସେଥିପାଇଁ ବୋଲି ତା ଆଖି ଯାକ ପାଣି ପାଣି ହେଇକି ଅଛି। ଦେଖ ଯା। ଅନି, ନାନୁ, ମଝି ଆଈ, ବଡ଼ ଆଈ ଏବେ ଆସିଲେ। କିଏ ପାଶୁରି ଗଲ ଆଈକୁ? ବୁଢ଼ୀ ନାନୀକୁ ପାଶୁରି ଗଲ? ଦେଖ ତା ଆଖି ଗୁଡ଼ାକ ପାଣି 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 ପାଣି। କୋଉଠି ବାଜିଲା? ହଁ, କୋଉଠି ବାଜିଲା ବାବୁ? କି କେମିତି ପଡ଼ିଲା ନାନୀ? ଶୋଇଥିଲା ସେମିତିକା ପଡ଼ିଗଲା ଯା।
ନା।
ନାଇଁ, ଜୋତା ଥିଲେ।
ଓହୋ, ଗଡ଼ିଗଲ କଟାରୁ, କୋଉଠି ବାଜିଲା?
ନା ନା, ହାତ ଛାଡ଼ିନୁ ମା।
ହାତ କାଟିଦିଅ ବାବା। ଚାଲ ବାବୁ, ଆମେ ଗାଧୋଇବାକୁ ଯିବା, ଚାଲ। ଆଁ, ଆଉ କୁଆଡ଼େ ଯିବୁ? ଆମର ତ ଡ୍ୟୁଟି ସେ ଗାଡ଼ିକା, ଗାଡ଼ି କେତେ ଚଲେଇବା? ଆଉ 2 ଦିନ ଗଲେ ପୋକ ବାଡ଼ କାମ କରିବା। ଓ ତ ଚାଲ, ଏ ପାଇଁ ରହିବା, ଗାଧା ପାଧା ହେବା, ଖାଇ ପିଇକି ଯିବା ସିନା ହେଲା। ତ ସାଙ୍ଗମାନେ ଚାଲନ୍ତୁ, ଆମେ ତ ଆମ୍ବ ପିଲାଙ୍କ ଘରରୁ ପଳେଇ ଆସିଲେଣି। ଏବେ ଗାଧୁଆ ପାଧୁଆ ହେବା, ତାପରେ ଆମେ ଆରାମସେ ଡ୍ୟୁଟି ଯିବା ହେଲା। ତ ଘରେ ବି ଯାଇ ଯିବା। ନାନୁ ମାଙ୍କୁ ସବୁ ଗାଧୁଆ ପାଧୁଆ ସବୁ ସାରିଦେଲେ ନା କ'ଣ ନା? ଚାଲନ୍ତୁ ଯାଇ ପଚାରିଦେବା। ମମି କୋଉଠି ଗଲ? ମହାପ୍ରଭୁ ଘର। ଓ, କ'ଣ କରୁଛ? ପୂଜା ଗାଧୁଆ ସରେଇଲା? ବାବାରେ, ଚାଲ ଚାଲ, ସରେଇ ଦେଲେ। ଚାଲ, ଟାଇମ୍ଟା ଦେଖନ୍ତୁ, 9ଟା ବି ବାଜିଗଲା। ବାବାରେ, ଜଲ୍ଦି ଚାଲ, ଜଲ୍ଦି ଚାଲ, ଜଲ୍ଦି ଯିବା। ଏପଟେ ଫୋନ୍ ବି ଚାର୍ଜ ନାହିଁ, କିଛି ନାହିଁ, ବଡ଼ ବିଜାର। ତ ଚାଲନ୍ତୁ, ଏଇଠି ଆମର ପିଲା ଗୁଡ଼ାକ ସବୁ ଖେଳୁଛନ୍ତି। ଦେଖ, ଆମେ ମାନେ ସବୁ ତା ଡ୍ୟୁଟି କିଛି ନଥିଲେ ଆରାମସେ ଖେଳିଥାନ୍ତେ। ଆଡ଼େ ଆଡ଼େ ହାତ ଟିକେ ହଲେଇ ଦିଅ ରେ ସବୁ। ଓ ଭାଇ ରେ, ଓ ଭାଇ। ଚାଲ, ଆମେ ଆରାମସେ ଏଇଠି ପାଇପ୍ଟା ଅଛି, ଗାଧୁଆ ପାଧୁଆ ହେଇଯିବା, ତାପରେ ଜଲ୍ଦି ବାହାରିବା ହେଲା। ତ ସାଙ୍ଗମାନେ ଚାଲନ୍ତୁ, ବର୍ତ୍ତମାନ ଏବେ ଆମର ଖାଇବାଟା ସବୁ ସରିଲାଣି। ତ କରେଣ୍ଟ ଫରେଣ୍ଟ ଅଛି, କିନ୍ତୁ ଫ୍ୟାନ୍ ଫ୍ୟାନ୍ କିଛି ନାହିଁ। ସେ ନହେଲେ ବୋର୍ଡ଼ ଲଗେଇବାର ଅଛି, ଏପଟେ ଫ୍ୟାନ୍ କିଛି ନ ଲଗାଉନୁ। ଖାଇଦେଲି, କେତେ ଗରମ ଖରା। ତ ଚାଲ, ନାନୁ ଆଉ ଏପଟେ ଯିଏକି ଆମ୍ବ ପିଲାଙ୍କ ଭାଇନାଙ୍କ ଏପଟେ ବସିଛନ୍ତି। ନାନୁ ଯୋଉ ଗାଧେଇବ ପରା ଏଇ। ତ ଚାଲ, ନାନୁ ମାଙ୍କ ଏଇଠି ଅଛନ୍ତି। ତ ଚାଲ, ଆମେ ଡେରି ନ କରୁନୁ, ଆମେ ଡ୍ୟୁଟି ବାଲା। ଡ୍ୟୁଟି ଗଲା ପୂର୍ବରୁ ମୁଁ ତୁମକୁ କହୁଥିଲି, ସେପଟେ ଗୋଟେ ଆମର ଗୋଟେ ଏମିତି ଚଣ ଘରଟା ଅଛି, ଯାଇକି ଦେଖିକି ଆସିବା କ'ଣ କାମ କରୁଛନ୍ତି କ'ଣ ନାହିଁ ନା କାହାର କାମ କରୁଛନ୍ତି, ଦେଖିକି ଆସିବା ହେଲା।
5 minutes later.
ତ ସାଙ୍ଗମାନେ ଚାଲନ୍ତୁ, ମୁଁ ତୁମକୁ କହୁଥିଲି ଯେଉଁଟାକି ଆମର ଏ ଚଣ ଘରଟା, ଯେଉଁଟାକି ଏମିତି ଟିକେ ଇଏ ତ ନାହିଁ। ଏଇଟା କ'ଣ ନା ଆକ୍ଚୁଆଲି ଏଇଟା ସବୁ ସରକାର ଜାଗାଟା ବୋଲି ଏଇଟା ସବୁ ଟିକେ ଆଗୁଳା ଆଗୁଳି କରିକି ଏସବୁ ଚଣ ଘର କରାହେଇକି ରଖାଯାଇଛି, କିନ୍ତୁ ଏଇଠି କିଏ ରହିବାଟା ନାହିଁ। ବାବା କହୁଥିଲେ କି ଏସବୁ ଗୁଡ଼ାକ ମାନେ ସବୁ ଟିକେ ପୁରୁଣା ହେଇଗଲାଣି ନା, ସେଟା ପାଇଁ ବୋଲି ଆଉ ଥରେ ଚପର କରିଦେବା ବୋଲି କହିଲେ। ତ ଦେଖିବା, ସବୁ ଚପର କରିଦେବା ସିନା ହେଲା। ଚାଲନ୍ତୁ, ଏବେ କ'ଣ ହେଇଛି ନା, ଏଇଟା କିଏ ରେ? ଭୀମ। ତ ଚାଲନ୍ତୁ, ମୁଁ ସେପଟେ ଯାଇକି ଦେଖେଇ ଦିଏ। ତ ମାଆଙ୍କେ ବି ସକାଳରୁ, ଏଇଟା ବି ଗୋଟେ I ହେଲା ମାଆଙ୍କ ମାଉସୀ ଆଉ ମାଆଙ୍କେ ବସିଛନ୍ତି ଏଇଠି। ତ ଏଇଟା ହେଉଛି ଆମ ପଡ଼ିଶା ଘର ମାମୁଆଙ୍କର। ଏଇଟା ସବୁ ଚପର ଏବେ ଚାଲୁଛି ଆଉ ନା କ'ଣ? ଆମ ବଡ଼ ବାପା ସରିଲା ତ, ଗୋଟେ ସାଇଡ଼୍ ସରିଲା, ଗୋଟେ ସାଇଡ଼୍ ଅଛି, ହେଇଯିବ ଆଉ। ତ ଚାଲନ୍ତୁ, ଆମର ଏ ନୂଆ ସାହିଟା ଦେଖିଦିଅନ୍ତୁ କେଉଁ ପ୍ରକାର ଭଳିଆ ଅଛି। ସବୁ ଗୁଡ଼ାକ ଏମିତି କାଲି ଚପର ଘର ହିଁ ଚପର ଘର, ଚଣ ଘର। ଆଉ ଏଇଟା ହେଉଛି ଆମ ଘର, ଏଇଟା ହେଉଛି ପଡ଼ିଶା ଘର ମାମାଙ୍କର। ଦେଖିବା, ଆମର କହୁଛନ୍ତି କି ସୋମବାର ଦିନ କରିବା ବୋଲି। ଆଉ ଗୋଟେ ମାଇଁ ଘରକୁ ଯିବା ହେଲା। ଆରେ, ଏଇଟା କିଏ ଶୋଇଛି? ଓ, ମାଇଆଙ୍କ ଝିଅ, ଯିଏକି ଜାମ୍ବ ପିଲା ବୋଲି ମୁଁ କହୁଛି ନା। ଚାଲ, ମାଇଆଙ୍କେ କିଏ କ'ଣ କରୁଛନ୍ତି ଦେଖିକି ଆସିବା। ଓ ଭାଇ, ଚିକେନ କାଟୁଛନ୍ତି। ଓ ଆଇରେ, ପୁରା ଚିକେନ ଝୋଳ ଉଡ଼ିବ। ଏଇଟା କ'ଣ? ଏଇଟା ରାତିକି ଅଣ୍ଟିବ? କେତେ କେତେ ଲୋକ କରୁଛନ୍ତି ଗ? ଏତିକି ଏତିକି ଚିକେନ ଅଣ୍ଟିବ କି ମାଇଁ? ଆଙ୍କ ଘର ହିଁ ଅଛି ଆମ ଶାଳୀ, ଇଏ ମାମାଙ୍କ ଝିଅ। ତ ସାଙ୍ଗମାନେ ଚାଲନ୍ତୁ, ବାବା ଗରମରେ ବାହାରିଆ ଲାଗୁଛି, ଡେରି ନ କରୁନୁ, ଜଲ୍ଦି ଯିବା। ମୁଁ ତ ଖାଇସାରିଲି। ଆଉ ତମେ କହିଲ ନାହିଁ ମାଇଁ, ଏକ ଏତେ ଏତେ ରୋଷେଇ ହେଇଛି ବୋଲି କହିଥିଲେ ମୁଁ ଏଇଠିକା ଖାଇକି ପଳେଇ ଯାଇଥାନ୍ତି। ଦେଖୁନ, ଆମର ସେ ବଡ଼ ମାଇଁ ତ ଆମ ବଣଜା ଆସିଲା ଖାଇଦେବ ବୋଲି ସିଆଡ଼େ ବାଡ଼ିଆରେ ମାଜି ମାଜିକା ରହୁଛି। କ'ଣ କ'ଣ ରୋଷେଇ ହବ ହେଲେ?
ଚିକେନ, ଭାତ, ଡାଲି। ସୋମବାର ଦିନ ପରା।
ଆମର ସୋମବାର ଦିନ କରିବା ବୋଲି କହୁଛନ୍ତି।
ଡାକିବ ନା?
ସବୁ କରିଦେବା ହେଲା। ତ ଚାଲ ସାଙ୍ଗମାନେ, ଆଉ ଡେରି କରିବା ନାହିଁ, ଆମେ ଜଲ୍ଦି ବାହାରିବା ହେଲା। ତ ସାଙ୍ଗମାନେ ଚାଲନ୍ତୁ, ମୁଁ ତ ସେଇଠି ଯେଉଁ ସେ ଚପର ଜାଗାରୁ ପଳେଇ ଆସିଲି, ଯେଉଁଟାକି ଆମର ନୂଆ ସାହିରୁ। ଆଉ ଦେଖ, ନାନୁ ମାମିଆଙ୍କ ଏଇଠି ସବୁ ତାଙ୍କର ବଜାର ସବୁ ଯେତିକି ସବୁ। ବା ନାନୁ ମାମି, କେତେ କାମ ପଡ଼ିଯାଇଛି ତୁମକୁ ଆଜି ଟିକେ କହିଦଉନ, ଦାନ୍ତ ଦେଖାଯାଉଛି। କିଛି କାମ ନାହିଁ, ମାନେ ଆକୁ ଯେତିକି ସବୁ ସିଲେଇବାକୁ ଦେଇ ଦେଇଛନ୍ତି ନା, ମୋତେ ସବୁ ରଥଯାତ୍ରା ବିତରକ ସବୁ ମୋତେ ସିଲେଇକି ଦେଇଦେବ ବୋଲି କହିଲା। ବାহ, ଚାଲ, ତାଙ୍କର କାମ ତାଙ୍କେ କରନ୍ତୁ, ଆମେ ଯିବା ଆମ ଡ୍ୟୁଟିରେ। ଦେଖିବା, ଯଦି ସେଇଠି ଆମେ କେଉଁଠି ଗଲେ ଯଦି ମୁଁ ତୁମକୁ ସବୁ କିଛି ଦେଖେଇବି, ଯଦି ନାହିଁ କଲେ ଏକାଥରକୁ ସନ୍ଧ୍ୟାରେ ଆସିଲେ ଏକା ଦେଖାହେବା, ହେଲା ନା କ'ଣ କହୁଛ? ଚାଲନ୍ତୁ, ଭିଡ଼ିଓଟି ପୁରା କଣ୍ଟିନ୍ୟୁ କରନ୍ତୁ, କେଉଁଠି ଯାଉଛି କେଉଁଠି ନାହିଁ ଜଣାପଡ଼ିଯିବ। ଆଉ ଭିଡ଼ିଓ ଯଦି ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଅଲ୍ରେ ଦବାଇ ଦିଅନ୍ତୁ, ଆଉ ମୋର ଯେକୌଣସି ଭିଡ଼ିଓ ଗୁଡ଼ାକ ନୂଆ ନୂଆ ଅପଲୋଡ଼ ହେଲେ ସାଙ୍ଗେ ଜଲ୍ଦି ଦେଖିପାରିବେ, ହେଲା ନା କ'ଣ କହୁଛ? ଚାଲନ୍ତୁ ରହିବା। ତ ସାଙ୍ଗମାନେ ଚାଲନ୍ତୁ, ଆମେ ଗୋଟେ ଏବେ ପଦମପୁର ଜାଗା ଆସିଛୁ। ପଦମପୁର ଜାଗା ତ ନାହିଁ, ପଦମପୁର ଗାଁକୁ ଆସିଛୁ। ଏଠି ଗୋଟେ ଭୋଜି ପାଣି ଗୋଟେ ଥିଲା, କିନ୍ତୁ ଭୋଜିଟା ପୁରା ଜବରଦସ୍ତ। ବାହିରେ ଚିଙ୍ଗୁଡ଼ି ମାଛ ମଟନ୍ ଖାଇଦେଇ ଚାଲ। ଏବେ ମୁଁ ଗାଡ଼ିରେ ହିଁ ବସିକି ଅଛି ଏସିରେ। ତ ସାର୍ ଆଙ୍କେ ଆସିଲେ ଜଲ୍ଦି ବାହାରିକି ପଳେଇଯିବା ପଦମପୁରଠୁ। ଦେଖିବା, ଯଦି ମିଲ୍ ଯଦି ଯିବା କହିଲେ ମିଲ୍କୁ ଯିବା, ଆମ୍ବ ଯଦି ଥିଲେ ନେବା ନା କ'ଣ କହୁଛ? ବାଇରେ ପୁରା ବାଇଆ ଲାଗୁଛି ଗରମରେ, କ'ଣ ଭୋଜି ହେଲେ ବି ଶାନ୍ତି ନା କ'ଣ ଖରା ଗରମରେ ଖାଇଲା ବେଳକୁ। 3ଟା ବାଜୁଛି, ଦେଖାଗଲା ନା ତୁମକୁ? ଦେଖାଯାଉନି, ଅନ୍ଧାର ହେଇକି ଦେଖାଯାଉଛି। ତ ସାଙ୍ଗମାନେ ଚାଲନ୍ତୁ, ଏ ପାଇଁ ରହିବା, ପଦମପୁର ମିଲ୍ ଫିଲ୍କୁ ଯିବା, ସେଠି ପ୍ରବୀଣ ଭାଇ ଥିବେ, କଥାବାର୍ତ୍ତା ହେଇକି ପଳେଇ ଯିବା ଗୁଣପୁର, ହେଲା।
A few moments later.
ତ ସାଙ୍ଗମାନେ ଚାଲନ୍ତୁ, ମୁଁ ବର୍ତ୍ତମାନ ଏବେ ହିଁ ଜଷ୍ଟ ମିନିଟ୍ ସେକେଣ୍ଡ ନା କ'ଣ କହିବି ତୁମକୁ, ଏବେ ହିଁ ଘରେ ପହଞ୍ଚିଲି ଡ୍ୟୁଟିରୁ। ତ ଚାଲନ୍ତୁ, ଦେଖିପାରିବେ ଆମ୍ବ ପିଲା ହିଁ ଏବେ ହିଁ ଅଛି। ଆମ୍ବ ପିଲା, ନାନୁ ବାବୁଲୁ ହେଲେ ତମର କେକ୍ କାଟିବା କି ନାହିଁ ଆଜି? ଆଁ, କେକ୍ କାଟିବା କି ନାହିଁ? କେକ୍ କାଟିବା କି ନାହିଁ? ତ ସାଙ୍ଗମାନେ ଚାଲନ୍ତୁ, ଉଠ। ଏଠି ନାନୁ ଆଙ୍ଗ ସବୁ ଏଇଠି ଅଛନ୍ତି, ପଡ଼ିବ ଭଲରେ। ଅନି ବି ଅଛି। ଆଉ ଏପଟେ ମାଉସୀ, ଆଉ ସବସ୍କ୍ରାଇବର ମାନଙ୍କୁ ହାଇ ବାଇ କରିଦିଅ ଟିକେ, କରିଦିଅ, କରିଦିଅ, କରିଦିଅ ଟିକେ, କରିଦିଅ, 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 କରିଦିଅ। ଅନିର ଦାନ୍ତ ହିଁ ଦେଖାଯାଉଛି। ତ ସାଙ୍ଗମାନେ ଚାଲନ୍ତୁ, ଏବେ ତ ଆମେ ପହଞ୍ଚିଲେ, ହାତ ଗୋଡ଼ ଟିକେ ଟିକେ ଧୁଆ ଧୁଇ ହେଇଯିବା, ତାପରେ ଦେଖାଯିବା ସିନା, ହେଲା। ତ ସାଙ୍ଗମାନେ ଚାଲନ୍ତୁ, ଏବେ ଆମର ଗାଧୁଆ ପାଧୁଆ ସବୁ ଫ୍ରେଶ୍ ହେଇଗଲେଣି। ଏପଟେ ଦେଖନ୍ତୁ ମାଆଙ୍କେ ବସୁଛନ୍ତି, ଏପଟେ ବାବା, ଆଉ ଏପଟେ ଆଈ, ଏପଟେ କିଏ ନାନୁ ମମି। କିନ୍ତୁ ନାନୁ ଯାଇଥିଲେ ଆଜି, କହୁଥିଲେ ଆମ୍ବ ପିଲାର ବାର୍ଥଡେ, ଏତିକି ସବୁ କେକ୍ ଆଣିଛି। କାହିଁ ଏପଟେ ଦେଖ, କାହିଁ ଏପଟେ ଦେଖ କି ତା ଗାଲ ଗୁଡ଼ାକ କେମିତି ଲଗେଇ ଦେଇଛନ୍ତି କେକ୍ ଯା। କାହିଁ ଏପଟେ ଦେଖ କି, ଏପଟେ ଦେଖ ମୁଣ୍ଡ।
ଏ ଲଗେଇଦେଲେ ରେ।
ପାଣି ପିଇବ? ସେ ଜରି ପିଙ୍ଗୁନ, ଆଉ କାହିଁକି ସେଠି ରଖୁଛ? ତ ଚାଲ, ଆମକୁ ବି ସେ ଆମ୍ବ ପିଲାଙ୍କ ଆଈ ବି ଡକେଇଛନ୍ତି, କ'ଣ ଦେବେ କ'ଣ ନାହିଁ ଦେଖିକି ଆସିବା, ହେଲା ନା କ'ଣ କହୁଛ? ତ ସାଙ୍ଗମାନେ ଚାଲନ୍ତୁ, ମୁଁ ତ ଏବେ ଆସିଲା ବେଳକୁ ସବୁ କିଛି କେକ୍ ସରେଇ ଦେଇଛନ୍ତି। ଦେଖ ଏପଟେ, ହଁ ଜନ୍ମଦିନ ଦେଖ, ମୋ ଏଥିରେ କେକ୍ ନାହିଁ, ଆଉ ମୋ ପ୍ଲେଟ୍ରେ ବି କିଛି କେକ୍ ଖଣ୍ଡ ନାହିଁ, ମିଠା ଖଣ୍ଡ ନାହିଁ, ଖାଲି ବିସ୍କୁଟ ମିକ୍ସଚର୍ ସେଉ ସରିଲା। ନାନୁ ତମକୁ ମିଳିଲା ତ? ଆମ୍ବ ପିଲା କାହିଁ ରେ? ବାର୍ଥଡେ ପିଲା ଏଇଠି ଅଛି। କାହିଁ କେକ୍ କାହିଁ? ଆଁ, କେକ୍ କାହିଁ? ଆସ ଏପଟେ ଆସ, ଆସ, ଆ ଆ ଆସେ। ତାକୁ ନିଦ ଲାଗୁଛି କି ସେ ସେମିତି ଅଛି ଦେଖ। ଆସ ବାବୁ। ତ ସାଙ୍ଗମାନେ ଚାଲନ୍ତୁ, ଯେତିକି ସବୁ ଦେଇଛନ୍ତି ଏତିକିରେ ଖୁସି ହେଇକି ଖାଇକି ଯିବା ନା କ'ଣ କହୁଛ? ଚାଲ, ଆଉ କିଛି ନାହିଁ। ବିସ୍କୁଟ, ଏଇଟା ବିସ୍କୁଟ କ'ଣ ବଟର ବାଇକ୍ ବିସ୍କୁଟ ହେଲା। କ'ଣ ଏଠି ଝଗଡ଼ା ହଉଛ? ଗଲା।
ତାର ମାଉସୀ ଫଟୋ ଉଠେଇବ, ତାର ମାମୁଁ କେକ୍ ଆଣିବ, ଇଏ ରାନ୍ଧିଦେବ, ସେ ଖାଏ।
ନାଇଁ, ମୁଁ ଉଠେଇନି ଫଟୋ।
ତାର ମା ଆହୁରି
ଭିଡ଼ିଓ କଲି ସିନା ସେ ଭିଡ଼ିଓ।
ତ ସାଙ୍ଗମାନେ ଚାଲନ୍ତୁ, ଫାଇନାଲି ଏବେ ଆମେ ଖାଇବା ଟାଇମ୍ ହେଇଗଲାଣି ଆମର। ତ ଏବେ ଆମେ ଖାଇବାକୁ ଆସିଛୁ, ଖାଇଦେବା ଜଲ୍ଦି ନା କ'ଣ କହୁଛ? ମା ବାବା ତ ସେପଟେ ସେତେବେଳୁ ହିଁ ଖାଇସାରିଲେଣି। ଆଉ ନାନୁ ଖାଇଲା? ହଁ, ନାନୁ ଖାଇନି, ଖାଇନି। ତ ଚାଲନ୍ତୁ, ସେ ଯେଉଁ ବାଟେ ବାଟେ ଯାଇଥିଲୁ, ଆସିଲା ପରେ ଏଇଠି ଟିକେ ଶୋଇପଡ଼ିଲୁ, ଆଖି ଲାଗିଗଲା, ନିଦ ହେଇଯାଇଥିଲୁ।
10ଟା ହେଲା।
10ଟା ବାଜିଗଲା, 10ଟା 9:30 ହେଲାଣି। ତ ଚାଲ, ମୁଁ ଆଜି ଖାଇବି ପଖାଳ, ଆଉ ନାନୁ ମମି ଖାଉଛନ୍ତି ପଖାଳ ସାଥିରେ ଚାରୁ। ବୋଟଲଟା ଟିକେ ଧର, ପାଣି ପକେଇବା। ତମେ ଚୁଟି ଯାକ ବାନ୍ଧବେ ଯେ ଚୁଟି ଯାକ ଉଡ଼ି ଯାଉଛି ମୋ ଉପରେ। ପଖାଳ ଖାଇବା, ଶାନ୍ତିରେ ହାଇ କରି ନିଦ କରିବା। ଦିଅ।
ହେଇଯିବ। ତ ଚାଲ, ଆମର ଆଇଟମ୍ ଯାକ କ'ଣ କ'ଣ ହେଇଛି। ଏଇଟା ସକାଳର ତରକାରୀ। ଆକ୍ଚୁଆଲି ଏଇଟା କ'ଣ ଗୁଆଁର, ମାନେ ଆମ ଆଡ଼ର ନକିଜଟା, ନକିଜଟା ତ କହୁଛନ୍ତି। ଆଉ ଏଇଟା କ'ଣ ମୁର୍ନାଳ।
ପଦ୍ମନାଡ଼।
ହଁ, ଆକୁ କ'ଣ ନା ମୁର୍ନାଳ ନା କ'ଣ କହୁଛନ୍ତି, ଯେଉଁଟାକି ଆମ ଆଡ଼େ। ଆଉ ଏଇଟା କ'ଣ ନା ପଦ୍ମନାଡ଼। ପଦ୍ମନାଡ଼ ସାଥିରେ ଆଳୁ ଡାଲି କ'ଣ କ'ଣ ରୋଷେଇ କରୁଛନ୍ତି ନାନୁ ମମି। ଆଉ ଏଇଟା ଚଟିଆ ଚଟିଆ ମାଛ, ଏଇଟା କେଉଁଠୁ ଆସିଛି? ଆମ୍ବ ପିଲାଙ୍କ ଆଈଘରରୁ, ଆଈଘର ପଠେଇଛନ୍ତି ନା। ଭଲରେ ଖାଉନ, ସେ ଚୁଟି ଯାକ, ସେ ଚୁଟି ଯାକ ବାନ୍ଧିଲେ ହବ ନାହିଁ ଏମିତି ସେ କାକୁଡ଼ିତିଆ ମାନଙ୍କ ଭଳିଆ ଖାଇବ। ତ ସାଙ୍ଗମାନେ ଚାଲନ୍ତୁ, ଆଉ ଡେରି କରିବା ନାହିଁ। ଏପଟେ ବି ମୋର ଆଖି ପଡ଼ିଯାଉଛି। ଆମ୍ବ ଖାଇବ ନାହିଁ କି ଆଜି? ଦେଖ, ମୁଁ ଆମ୍ବ ଖାଇବା ବୋଲେ ଆମ୍ବ ଧରିକି ପଳେଇ ଆସିଛି। ତ ସାଙ୍ଗମାନେ ଚାଲ, ଜଲ୍ଦି ଜଲ୍ଦି ଖାଇଦେବା। ବାବା, ଲୁଣ ଟିକେ ଧର, ଲୁଣ ପକାଇଦେବା ଜଲ୍ଦି ଜଲ୍ଦି ପଖାଳ ସାଥିରେ। ବା ରାତିରେ ପଖାଳ ଖାଇବା ମଜା ଗୋଟେ ଅଲଗା। ହଁ, ଫ୍ରିଜ୍ ପାଣି ଥଣ୍ଡା ହେଇଛି, ହଁ ଲାଗିବ।
ହଷ୍ଟେଲ ରହିଲା ବେଳେ ଖରା ମାସରେ ପଖାଳ ଖାଇବ।
ହଷ୍ଟେଲରେ ଆଉ ଟିକେ ପାଣି ଦିଅ, ପଖାଳ ଥଣ୍ଡା। ହଁ, ସରି ସରି ସରି। ଆକ୍ଚୁଆଲି କ'ଣ ହେଇଛି ନା, ମୁଁ ଖାଇଦେବି ନା ଏବେ ଥଣ୍ଡା ଥଣ୍ଡା ପାଣି, ଥଣ୍ଡା ଥଣ୍ଡା ଯାକ ପିଇଦେବି। ଆଉ ଟିକେ ଧର, ମୋ ହାତ ବ୍ୟାଣ୍ଡ ହେଇଗଲା। ଥଣ୍ଡା ଥଣ୍ଡା ହେଇ ଖାଇଲା ବେଳକୁ ସକାଳୁ ଉଠିଲା ବେଳକୁ ମା ବୋଲା ବେଳକୁ ହେଇଯାଇଥିବ ସେ ଥଣ୍ଡା ପାଣି, ସେ ଥଣ୍ଡା ଥଣ୍ଡା ହେଇକି ଖାଇଲା ବେଳକୁ। ତ ସାଙ୍ଗମାନେ ଚାଲ, ଆଉ ଡେରି କରିବା ନାହିଁ, ଆମେ ଜଲ୍ଦି ଖାଇବା ହେଲା। ଆଉ କଥା ହେଇକି ଥିଲେ ଡେରି ହେଇଯିବ। ଖାଇବ ତରକାରୀ ସବୁ?
ଖାଅ, ତମକୁ କୋଉଟା ଭଲ ଲାଗୁଛି ଖାଅ।
ଏଇଟା ବେଶୀ ହେଇଯିବ। ତ ସାଙ୍ଗମାନେ ଚାଲନ୍ତୁ,
ଲକ୍ଷଟା ଇଏ ହେଇଯିବ।
ଜଲ୍ଦି ଖାଇଦେବା ହେଲା। ରହିବା ରହିବା ତ ନାହିଁ, ଜଲ୍ଦି ଖାଇଦେବା, ସେପଟ ଘରକୁ ଯିବା ସିନା। ତ ସାଙ୍ଗମାନେ ଚାଲନ୍ତୁ, ଖାଇବା ପିଇବା ତ ଏବେ ଆମେ ସାରିକି ଏବେ ଏପଟକୁ ପଳେଇ ଆସିଲୁଣି। କିନ୍ତୁ ଏଇ ପଳେଇ ଆସିଲା ପରେ ଦେଖ, ତାଙ୍କେ ସେପଟେ ମା ଆଉ ମା ମାନେ କେନ୍ତା ମା ପୁଅ, ନାନୁ ମମି ଆଉ ନାନୁ ତାଙ୍କେ ସେଠି ଶୋଇଲେଣି। ଆଉ ମୋର ରହିବାର ଆଖି ପୁରା ଏମିତି ପଡ଼ିଯାଉଛି। ଚାଲନ୍ତୁ, ଆଜି ପାଇଁ ରହିବା, ଯାହା ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ସମସ୍ତଙ୍କୁ tata, bye bye, good night.